ନିଶ୍ଚିତ ଭାବରେ 9 ଜଣ ବିଧାୟକ ଟିକେଟ୍ ପାଇବାଟା କନଫର୍ମ। ଏବଂ ଯେଉଁ କଥା ଆଦିବାସୀଙ୍କ କଥା ପଚାରୁଛନ୍ତି, ଯେତେବେଳେ ସରକାର କ୍ୟାବିନେଟ୍ରେ ପାସ୍ କଲେ, ସାଙ୍ଗେ ସାଙ୍ଗେ ମୁଁ ତାକୁ ବିରୋଧ କଲି ଯେ ଆଦିବାସୀ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପିରିୟଡ଼ରେ ଆରମ୍ଭ ହେଇଥିଲା, ଏଇ ଜମି ବିକ୍ରି ବନ୍ଦ ହେଇଥିଲା, ତାଙ୍କ ପିଲା କଲେଜ ପାଠ ପଢ଼ି ପାରୁନାହାନ୍ତି, ଋଣ ମିଳୁନି, କିନ୍ତୁ ବିକ୍ରି କରିବା ଅର୍ଥ ଯେଉଁ ଉଠେଇ ଆଣିଲେ, ଉଠେଇଲେ ଯେଉଁ, ସେଇଟା ଆଦିବାସୀମାନଙ୍କୁ ମାରିବା ପାଇଁ ଏ ଯେଉଁ ଇଣ୍ଡଷ୍ଟ୍ରି ବାଲା ଦଲାଲ ମାନେ ଜମି ଦଲାଲଠୁ ପଇସା ଖାଇକି କ୍ୟାବିନେଟକୁ ଆଣିଥିଲେ। ତାକୁ ମୁଁ ପ୍ରଥମେ ବିରୋଧ କରିଥିଲି। ତାକୁ ଯେଉଁ ପ୍ରଥମେ ବିରୋଧ କଲି, ବିଧାନସଭାରେ ବି ସେ କଥା ପ୍ରଥମେ କଂଗ୍ରେସ ଦଳ ଉଠେଇଲୁ। ଉଠିଲା ପରେ ସରକାର ତାକୁ ବନ୍ଦ କଲେ, ବିଧାନସଭା ସମୟରେ ବନ୍ଦ କରିଥିଲେ। ଏବେ ତାକୁ ପୁନର୍ବାର ଆମେ ଦାବି କଲୁ ଯେ ତମେ ତୁରନ୍ତ ଆଦିବାସୀମାନେ ଯଦି ସୁରକ୍ଷା ନବୀନ ବାବୁ ଚାହାନ୍ତି, ସେ ପ୍ରତ୍ୟାହାର କରନ୍ତୁ କ୍ୟାବିନେଟରୁ ଏବଂ ତାଙ୍କୁ ପେସା ଆଇନ ଲାଗୁ କରନ୍ତୁ। ସରକାର ଆଇନ ଆଣନ୍ତୁ ଏ ବିଧାନସଭାରେ, ପେସା ଆଇନ ଓଡ଼ିଶା ଲାଗୁ ହଉ। ସରକାର ଭୟଭୀତ ହେଲେ, ପେସା ଆଇନ କଥା ପଡ଼ିଲେ ସରକାର ପଛକୁ ହଟି ଯାଉଛନ୍ତି ଭୟରେ, ନିଶ୍ଚିତ ଭାବରେ ଭୟ କରିକି ପ୍ରତ୍ୟାହାର କଲେ। ଆଦିବାସୀମାନେ ପୁରା ଟୋଟାଲି ଆଦିବାସୀ ଆଗେ ହରିଲୁଟ କରି ଖାଉଛନ୍ତି, ଜଳ ଜଙ୍ଗଲ ଜମି ଯେଉଁଠି ଅଛି ଆଦିବାସୀ ସେଇଠି ଅଛନ୍ତି, ତାଙ୍କ ନାଁରେ ଆଗେ ହରିଲୁଟ କରି ଖାଉଛନ୍ତି। ସେଥିପାଇଁ ଏଇଟା ପ୍ରତ୍ୟାହାର କରିଛନ୍ତି। ଏବଂ ଯେଉଁଟା 8 10ଟା କ'ଣ କ'ଣ କରିଛନ୍ତି, ଏଇଟା ନିର୍ବାଚନକୁ ଆଖି ଆଗରେ ରଖିକିରି ୟାକୁ ଆଦିବାସୀମାନଙ୍କୁ ସୁରକ୍ଷା ଦେବା ଆଇନ।
ଲାଭ ଯୋଜନା ହେବ ଏବଂ ସେମାନଙ୍କର ହଳଦୀ ପାଇଁ ବଜେଟ୍ କରାହେଲା ଏବଂ ଆସିକି ବିକ୍ରି ହେବ ବାହାରେ।
ହଁ, ସବୁ ଠିକ୍, ଆମେ ସ୍ୱାଗତ କରୁଛୁ, କିନ୍ତୁ ଆଦିବାସୀମାନଙ୍କ ହେବା ଦରକାର। କିନ୍ତୁ ସରକାର ବେଆଇନ ଭାବ ତାକୁ ନିର୍ବାଚନ ପାଇଁ କରିଛନ୍ତି। ନିର୍ବାଚନ ସରିଲେ କିଛି ହେବାର ନାହିଁ। ନିର୍ବାଚନ ପାଇଁ କରିଛନ୍ତି, ଭୋଟ ପାଇଁ, ଆଦିବାସୀଙ୍କ ଭୋଟ ପାଇଁ। ଆମେମାନେ ଆଉ କିଛି କରିବାର ନାହିଁ। ଅଜୟ ବାବୁ ଯିଏକି ଆମ ଇନଚାର୍ଜ ଅଛନ୍ତି, ସିଏ ଏ ପରିପ୍ରେକ୍ଷୀରେ ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟ ଯିଏ ଦୁଇଥର ତିନିଥର ହାରିଛନ୍ତି, ସେମାନେ ଟିକେଟ୍ ଦେବାନି, ନୂଆ ପିଲାକୁ ଦେବା, ନୂଆ ସୁଯୋଗ ଦେବା, ନୂଆ କି ଲଢ଼ିବା, ସରକାର ଗଢ଼ିବା। କିଏ କହିଲା? କାଲି ଦେଖିନାହାନ୍ତି ଆପଣ? ଦେଖିଛନ୍ତି କାଲି ଲକ୍ଷାଧିକ ଲୋକ ଆସିଛନ୍ତି। କଂଗ୍ରେସରେ ଗାଉନାହାନ୍ତି ତ, ଲୋକ ନାହାନ୍ତି ତ ଆସିଲେ କେମିତି? ଯଦି କଂଗ୍ରେସର ଲୋକ ନାହାନ୍ତି, କାଲି ଲକ୍ଷାଧିକ ଲୋକ ଆସିଲେ କୋଉଠୁ? ଗୁରୁମନ୍ତ୍ର ଦେଲେ ଯେଉଁ ବିଜେପି ଯଦି ପୁନର୍ବାର ସରକାରକୁ ଆସିବ, ତାହେଲେ ପୁଟିନ ଭଳି ଶାସନ କରିବ, ଆଉ ନିର୍ବାଚନ ହେବନି। ପୁଟିନ ଯେମିତି ଶାସନ କରି ଚାଲିଛନ୍ତି, ଠିକ୍ ସେହିପରି ଭାବରେ କରିବେ, ଗଣତନ୍ତ୍ର ହତ୍ୟା କରିବେ, ନିର୍ବାଚନ ଆଉ କରିବେ ନାହିଁ, ଆଇନ ଜବରଦସ୍ତ ଆଇନ ସବୁ ପାରି କରିଦେବେ, ସମ୍ବିଧାନକୁ ପରିବର୍ତ୍ତନ କରିବେ।